ଇଏ ଆଉ ଗୋଟେ ଆଜ୍ଞା ବର୍ତ୍ତମାନ ରାଜନୈତିକ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ସମୟ ଯେତିକି ଅତିକ୍ରାନ୍ତ ହେବ ରାଜନୈତିକ ଆକ୍ରମଣ ପ୍ରତ୍ୟାକ୍ରମଣ ସେତେ ମାତ୍ରାରେ ତୀବ୍ର ହେବ। କେନ୍ଦ୍ର ନେତାଙ୍କର ଆବାଗମନ ଘଟୁଛି ଓଡ଼ିଶାକୁ। ଏଠୁ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସେଦିନ ତ ଅନୁକୂଳ କରିଥିଲେ, ଏବେ କାଲିଠୁ ବୁଲିବା ଆରମ୍ଭ କଲେଣି। ସେ ବିଭିନ୍ନ ସଭା ସମିତିରେ ଯାଇକି ସଂକ୍ଷେପରେ ହେଲେ ମଧ୍ୟ ପଦେ ପଦେ ଭାଷଣ ଦେଇକିରି ବାକି ତକ ଭାଷଣ ପାଣ୍ଡିଆନ ବାବୁ ଦେଉଛନ୍ତି। ଯାହା ସବୁ କହିବା କଥା ପାଣ୍ଡିଆନ ବାବୁ କହୁଛନ୍ତି, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ହଁ, କିନ୍ତୁ ସେପଟେ ଧର୍ମେନ୍ଦ୍ର ବାବୁ ବହୁତ ଦିନ ଧରି ରାଜ୍ୟ ସରକାରଙ୍କୁ NH 55 ଉପରେ ଆକ୍ରମଣ କଲା ପରେ, ହଁ, ସେ ଯେଉଁଦିନ ହିଞ୍ଜିଳିରେ ନମିନେସନ୍ କରିଥିଲେ ସେଇଦିନ ବି ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କାଲି ବି ସେମିତି କହିଛନ୍ତି, ସେଇଟାକୁ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କେତେ ସିଏ ଟିଭି ସାକ୍ଷାତକାରରେ ଯାହା କହିଛନ୍ତି ତାର ଜବାବ ରାଜ୍ୟ ସରକାର ଦେବେ। କେଉଁଠି ଅଟକିଛି ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଏଇଟା ଅଟକିଛି ବୋଲି ଯେଉଁ ଗୁରୁତର ଅଭିଯୋଗ ଆସିଛି ଏବେ, ଯେଉଁଟାକୁ ବିଜେଡ଼ି ଅସ୍ତ୍ର କରୁଥିଲା ସମ୍ବଲପୁର ନିର୍ବାଚନ ପାଇଁ, ଯଦି ସେୟାର ଗୋଟେ ପାଲଟବାର କରିଛନ୍ତି, ସେ ବୁମେରାଙ୍ଗ ହୋଇକି ବିଜେଡ଼ି ଆଡ଼େ ଆସୁଛି, ତାହେଲେ ବିଜେଡ଼ି ତାର ଉତ୍ତର ରଖିବ ଯେ ସତରେ 5% ଯେଉଁ କାମ ବାକି ଅଛି ସେଇଟା କେନ୍ଦ୍ର ସରକାରଙ୍କ ଭୁଲ ଯୋଗୁଁ ଅଛି କି ରାଜ୍ୟ ସରକାରଙ୍କ ଭୁଲ, ସେଇଟା ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବ। କିନ୍ତୁ ଯେଉଁ ଆପଣ କଣ୍ଟାବାଞ୍ଝି କଥା କହିଲେ, କଣ୍ଟାବାଞ୍ଝି ପଶ୍ଚିମ ଓଡ଼ିଶା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ପଶ୍ଚିମ ଓଡ଼ିଶା ଏଇ ସିଜନ୍ ଆସିଲେ ଆଜ୍ଞା, ଗୋଟେ ଦାଦନ ସିଜନ୍ ଆସିଲେ ତାଙ୍କର ଷ୍ଟେସନ୍ ଗୁଡ଼ାକରେ ଦେଖିବେ ମାଳ ମାଳ ଦାଦନ ସେଠି ରହନ୍ତି। ଏଇଟା ଆଜିର କଥା ନୁହେଁ, ଇଏ 25 ବର୍ଷର ବି କଥା ନୁହେଁ, ଇଏ 50 ବର୍ଷର କଥା। କେବେଠୁ ଲୋକ ଦାଦନ ଖଟିବାକୁ ଗୋଟେ ପାରମ୍ପରିକ ଭାବରେ ଯାଉଛନ୍ତି, ଏଇଟା ଗୋଟେ ତାଙ୍କର ଅଭ୍ୟାସ ହେଇଗଲାଣି। ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ଅନେକ କିଛି ଲୋକ ଅଛନ୍ତି, ଅନେକ ଲୋକ ଅଭାବରେ ପଡ଼ିକି ଯାଉଛନ୍ତି, ଆଉ କିଛି ଲୋକ ଅଭ୍ୟାସଗତ ଭାବେ ଯାଉଛନ୍ତି। ଆମର ଦେଖନ୍ତୁ ଗଞ୍ଜାମରୁ ବହୁତ ଲୋକ ସୁରଟ ଯାଉଛନ୍ତି। ସୁରଟରେ କାହିଁକି ଯାଉଛନ୍ତି? ଏଠି ଗାଁରେ ସେମାନଙ୍କୁ କାମ କଲେ ସମ୍ମାନ ପଳେଇବ, ଗାଁରେ କାମ ମିଳିଲେ ମନେକର ମଜୁରୀ ଲାଗିଲେ ସମ୍ମାନ ପଳେଇବ, ସେଠି ମଜୁରୀ ଲାଗିଲେ କିଏ ଦେଖିବାର ନାହିଁ। ଇଏ ଯେଉଁଟା ସମ୍ମାନର ପ୍ରଶ୍ନ ଆସିଯାଉଛି ଆମ ଭିତରେ, ଆମେମାନେ ବିଦେଶାଗତ ହେଉଛୁ। ତେଣୁ ବିଦେଶକୁ ଯେତେବେଳେ ଆମେ ଯାଉଛୁ, ହଁ, ଏଇଟା ଏଥିରେ ରାଜ୍ୟ ସରକାରଙ୍କର ଅନେକ ଭୁଲ ରହୁଛି ଯୋଜନାଗତ ଭାବରେ। କେନ୍ଦ୍ର ରାଜ୍ୟ ସରକାରଙ୍କ ସମନ୍ୱୟ ଭିତ୍ତିରେ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ ଉଭୟଙ୍କର ଗୁରୁ ଦାୟିତ୍ୱ ରହିଛି। ଉଭୟ ଗୋଟେ ସମନ୍ୱୟ ଭିତରେ ଯୋଜନା କରିକିରି ଏଇ ସମସ୍ୟାର କେମିତି, ହଁ, ଏଇଟା ଯେହେତୁ ଗୋଟେ ଆନ୍ତରାଜ୍ୟ ସ୍ଥାନାନ୍ତରଣ ହେଉଛି ଲୋକଙ୍କର, ତେଣୁ ଏଇଟା କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାର ଉଭୟଙ୍କର ଦାୟିତ୍ୱ ରହିଛି। ଇଏ ତାଙ୍କୁ ଆକ୍ଷେପ କଲେ ହେବନି, ସିଏ ତାଙ୍କୁ ଆକ୍ଷେପ କଲେ ହେବନି। ସିଏ ବି କାଲି ପ୍ରଶ୍ନ ପଚାରି ନାହାନ୍ତି କି ଆପଣ ଯେଉଁ 2 କୋଟି ବର୍ଷକୁ ଚାକିରି ଦେବେ ବୋଲି କହିଥିଲେ, ସେ ଚାକିରି କୁଆଡ଼େ ଗଲା? କାଲି ପାଣ୍ଡିଆନ ବାବୁ ପଚାରିଛନ୍ତି, ଆପଣଙ୍କର 20 କୋଟି ଚାକିରି 10 ବର୍ଷ ଭିତରେ କେତେ ଜଣଙ୍କୁ ଦେଇଛନ୍ତି? ସିଏ ୟାଙ୍କୁ ଦାଦନ କଥା ପଚାରିଲା ବେଳକୁ ଇଏ ତାଙ୍କୁ 20 କୋଟି ଚାକିରି କଥା ପଚାରୁଛନ୍ତି, ଇଏ ତାଙ୍କୁ NH 555 କଥା ପଚାରୁଛନ୍ତି, ଇଏ ସେମାନଙ୍କୁ ଯୁବକ ଯୁବତୀମାନଙ୍କ କଥା ପଚାରୁଛନ୍ତି। ହଁ, ତେଣୁ ଏସବୁ ଯେ ବାଦ ବିବାଦ ଯେତେ ସମୟ ବଢ଼ିବ, ହଁ, ଅନେକ ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ରାଜ୍ୟ ନେତାଙ୍କ ଭିତରେ ଆପଣ ଦେଖିବେ, ମୁଁ ପ୍ରଧାନମନ୍ତ୍ରୀ ଭଳିଆ ଲୋକ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କ ଭଳି ଲୋକ ମଧ୍ୟ ଅସ୍ମିତା କଥା ଉଠେଇଲେ। ପ୍ରଧାନମନ୍ତ୍ରୀ ନିଜେ ସିଏ ଯେତେବେଳେ ଗୋଟେ ସାକ୍ଷାତକାରରେ କହିଲେ ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ଏବେ ସଙ୍କଟରେ। ଠିକ୍ ଅଛି, ଓଡ଼ିଆ ଭାଷା ସଂସ୍କୃତି ସଙ୍କଟ, ସିଏ ତ ଯେହେତୁ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିବେ, ରାଜ୍ୟ ସରକାର ମଧ୍ୟ ତାର ପ୍ରଶ୍ନ ପଚାରୁଛନ୍ତି, ଆମର ତ 14 ମସିହାରୁ ଓଡ଼ିଆ ଭାଷା ହେଲାଣି, ଆପଣ ଓଡ଼ିଆ ଭାଷା କ୍ଲାସିକାଲ ଭାଷା ହେଲାଣି, ଆପଣ ଓଡ଼ିଆ ଭାଷା ପାଇଁ କେତେ ପଇସା ଦେଇଛନ୍ତି? ଓଡ଼ିଆ ଭାଷା ପାଇଁ ଆପଣମାନଙ୍କର କୁମ୍ଭୀର କାନ୍ଦଣା କାହିଁକି? ଇଏ ପରସ୍ପର ବାଦ ବିବାଦ ଲଢ଼େଇ ଆଜ୍ଞା ଜାରି ରହିବ। ଇଏ ଯେଉଁ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।